ବନ୍ଧୁ, ଗୋଟିଏ ଗାଁରେ ଜଣେ ଜମିଦାର ରହୁଥିଲେ। ସେ ସ୍ୱଭାବରେ ଶାନ୍ତ ଆଉ ସରଳ ଥିଲେ। ତାଙ୍କର ଏକମାତ୍ର ପୁତ୍ର ଥିଲା। କିନ୍ତୁ ପୁତ୍ରର କାର୍ଯ୍ୟକଳାପରେ ଜମିଦାର ଆଦୌ ସନ୍ତୁଷ୍ଟ ନଥିଲେ। ପୁତ୍ରର ସକାଳରୁ ସଞ୍ଜ ବନ୍ଧୁମାନଙ୍କ ସହିତ କାଟିଦିଏ। ରାତ୍ରି ଯାପନ ମଧ୍ୟ ବନ୍ଧୁମାନଙ୍କ ସହିତ ସେ କରେ। ବନ୍ଧୁମାନଙ୍କୁ ଦିନେ ନ ଦେଖିଲେ ସେ ପାଗଳ ପରି ଆଚରଣ କରେ। ମୌଜ ମଜଲିସ ଖିଆପିଆ ବନ୍ଧୁମାନଙ୍କ ସହିତ କରେ। ଘରର ଖାଦ୍ୟ ଧୀରେ ଧୀରେ ତାକୁ ଆଉ ଭଲ ଲାଗିଲା ନାହିଁ। ଆଉ ପୁତ୍ର କେବେ ସେ ଜମିଦାରକୁ କୌଣସି କାର୍ଯ୍ୟରେ ସାହାଯ୍ୟ କରେ ନାହିଁ। ତେଣୁ ଏକଥା ଭାବି ଜମିଦାର ନିଜ ପୁତ୍ରର କାର୍ଯ୍ୟକଳାପରେ ଭାରି ଅସନ୍ତୁଷ୍ଟ ପ୍ରକାଶ କରୁଥାନ୍ତି। ତେଣୁ ପିତାମାତା ଦୁହେଁ ନିଜ ପୁତ୍ରର ଏହି କାର୍ଯ୍ୟକଳାପରେ ନେଇ ଚିନ୍ତିତ ଥାନ୍ତି। ଦିନେ ବାପା ଏକ ସନ୍ଥଙ୍କ ପାଖକୁ ଗଲେ। ସନ୍ଥଙ୍କୁ ସବୁ କଥା କହିଲେ। ସନ୍ଥ କହିଲେ, ଆପଣ ଆପଣଙ୍କ ପୁତ୍ରକୁ ମୋ ପାଖକୁ ଆଣନ୍ତୁ, ମୁଁ ଏହାର ସମାଧାନର ବାଟ ବାହାର କରିବି। ସନ୍ଥଙ୍କ ପାଖରୁ ବାପା ଫେରି ଆସିଲେ। ଫେରି ଆସିଲା ପରେ ପୁତ୍ରକୁ ସନ୍ଥଙ୍କ ନିକଟକୁ ଯିବା ପାଇଁ କହିଲେ। ପୁତ୍ର ବାପାଙ୍କର ଆଦେଶ ପାଇ ସନ୍ଥଙ୍କ ନିକଟକୁ ଗଲେ। ସନ୍ଥଙ୍କ ନିକଟକୁ ଯାଇ ପୁତ୍ର ତାଙ୍କ ପାଦ ଛୁଇଁ ପ୍ରଣାମ କଲା। ସନ୍ଥ ତାଙ୍କୁ ତିନୋଟି ଅନାବନା ଗଛ ଦେଖାଇଲେ ଆଉ କୁଟୀର ପଛପଟକୁ ନେଇ ତାଙ୍କୁ ଗୋଟିଏ ତିନୋଟି ଗଛ ଉପାଡ଼ିବା ପାଇଁ କହିଲେ। ଗୋଟିଏ ଛୋଟ, ଆଉ ଗୋଟିଏ ତା ଅପେକ୍ଷା ଟିକିଏ ବଡ଼, ଆଉ ଗୋଟିଏ ତା ଅପେକ୍ଷା ଆଉ ଟିକିଏ ବଡ଼। ଏମିତି ତିନୋଟି ଗଛ ଉପାଡ଼ିବାକୁ କହିଲେ। ପୁତ୍ର ସନ୍ଥଙ୍କ କଥାରେ ମାନି ଗୋଟିଏ ଗଛକୁ ଉପାଡ଼ିଲା। ଗୋଟିଏ ଗଛ ଉପାଡ଼ିବା ପାଇଁ ତାକୁ ଯେତିକି ବଳ ଲାଗିଲା, ତା ଅପେକ୍ଷା ଆଉ ଗୋଟିଏ ଗଛ ଉପାଡ଼ିବା ପାଇଁ ତାକୁ ଆଉ ଟିକିଏ ବଳ ପ୍ରୟୋଗ କରିବାକୁ ପଡ଼ିଲା। ତେଣୁ ଆଉ ଅନ୍ୟଟିକୁ ଗଛଟିକୁ ଉପାଡ଼ିବା ଆଉ ଜମା ଉପାଡ଼ି ପାରିଲା ନାହିଁ। ସନ୍ଥ କହିଲେ, ତୁମେ ଗଛଟିକୁ ଉପାଡ଼ି ପାରିଲ ନାହିଁ, କାରଣ ତୁମ ବନ୍ଧୁତା ଠାରୁ ମାଟି ଆଉ ଗଛର ସମ୍ପର୍କ ଆହୁରି ଶକ୍ତ। ମଣିଷ ସମାଜରେ ତ ବନ୍ଧୁତାର ଆବଶ୍ୟକତା ରହିଛି, କିନ୍ତୁ ବନ୍ଧୁତାର ଆଢୁଆଳରେ ନିଜର କର୍ତ୍ତବ୍ୟକୁ ଭୁଲିଯିବା ଆଦୌ ଗ୍ରହଣୀୟ ନୁହଁ। ତେଣୁ ସୁଗୁଣରେ ପରିପୂର୍ଣ୍ଣ ବ୍ୟକ୍ତିଟି ଜୀବନର ମାର୍ଗକୁ ପ୍ରଶସ୍ତ କରିଥାଏ, କିନ୍ତୁ ଦୁଷ୍ଟ ପ୍ରକୃତିର ବନ୍ଧୁ ଜୀବନକୁ ନର୍କ କରିଦେଇଥାଏ। ସମୟକ୍ରମେ ଦୁଷ୍ଟ ପ୍ରକୃତିର ବନ୍ଧୁଠାରୁ ହାତ ଛଡ଼ାଇବା ଅନେକ କାଠିକର ପାଠ ହୋଇଥାଏ। ଆଉ ଏଣୁ ଗୁଣକୁ ପରଖି ବନ୍ଧୁତ୍ୱ ଗଢ଼ିବା ନିହାତି ଜରୁରୀ। ଏହାପରେ ପୁତ୍ର ନିଜର ଭୁଲକୁ ସ୍ୱୀକାର କରି ସନ୍ଥଙ୍କୁ ପ୍ରଣାମ କଲା। ଧୀରେ ଧୀରେ ପୁତ୍ର ଜଣକ ନିଜର ସାଙ୍ଗମାନଙ୍କ ଠାରୁ ଦୂରରେ ରହି ଗୃହ କାର୍ଯ୍ୟରେ ମନ ଦେଲା ଆଉ ପିତାଙ୍କର ସବୁ କାର୍ଯ୍ୟ ନିଜ କାନ୍ଧରେ ନେଲା। ଏହାପରେ ସନ୍ଥ ଜଣଙ୍କୁ ତାଙ୍କର ପିତା ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କଲେ।